Hello and welcome to our channel The Complete ଭଡ଼ା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଓସେପାରୁ ଆପଣମାନଙ୍କର ଟିଚରମାନଙ୍କ ପାଇଁ ଗୋଟେ ଅର୍ଜେଣ୍ଟ ନ୍ୟୁଜ୍, ଯେଉଁଥିରେ କି ଆପଣମାନଙ୍କୁ ଓସେପା ଡାଇରେକ୍ଟ ଟିଚରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଷ୍ଟ୍ରାଇକ୍ ନ କରିବା ପାଇଁ। ସେଇ ରିଗାର୍ଡ଼ିଂରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରା ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ କ'ଣ ହେଇଛି ଘଟଣାଟି, ଦେଖିବା। ପୁରା ଘଟଣା ଜାଣିଯିବେ ସବୁ ଆପଣମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲେଟର ନମ୍ବର 8568 3826ର ଚିଠି। ସମସ୍ତ ଭୋକେସନାଲ୍ ଟ୍ରେନିଂ ଯିଏ ରହିଲେ ସେମାନଙ୍କୁ ଚିଠି କରାଯାଇଛି। Instruction of the vocational trainer to relieve from the participating any strike or agitation and the ensure the uninterrupted vocational education in the school. ସ୍କୁଲରେ ଯେଉଁ ଆପଣମାନଙ୍କର ଭୋକେସନାଲ୍ ଟ୍ରେନର୍ ଅଛନ୍ତି, ସେମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ସେଇ ରିଗାର୍ଡ଼ିଂରେ ଓସେପା ଗୋଟେ ଚିଠି କରିଛି, ଯେଉଁଥିରେ କି ଦେଖିପାରିବେ, "Sir and madam, inviting the reference to the subject cited above, I am directed to inform you that it has came into the notice to the office that some vocational trainers are regularly participating in the mass strike." ତାହେଲେ କିଛି vocational trainer କ'ଣ କରୁଛନ୍ତି? ଷ୍ଟ୍ରାଇକ୍ କରୁଛନ୍ତି, agitation which affected the smooth implementation of the vocational education program in the secondary and higher secondary school under the Samagra Shiksha and PM Shri across the state. ତାହେଲେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଥିରେ କି ସେକେଣ୍ଡାରୀ ଟିଚର୍ ମାନେ ତା ସହିତ ହାୟର ସେକେଣ୍ଡାରୀ ସ୍କୁଲରେ ସମଗ୍ର ଶିକ୍ଷା ଏବଂ PM Shri ଯେଉଁ ଅଛି ଯେତିକି, ତାଙ୍କର ପଢ଼ାଟା ହାମ୍ପର ହେଉଛି, ଯେଉଁଥିପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। Beside this, their strike in front of the office OSEPA also create the disturbance in the working culture of the OSEPA. ତାହେଲେ ସିଧା ସିଧା କହିଛନ୍ତି, ଓସେପାର ଯେଉଁ ୱାର୍କିଂ କଲଚରଟାକୁ ସେମାନେ ପ୍ରଭାବିତ କରୁଛନ୍ତି, ଭୋକେସନାଲ୍ ଟିଚର୍ ମାନେ ପ୍ରଭାବିତ କରୁଛନ୍ତି। ତା ସହିତ, "In this connection, you are hereby instructed advise all the vocational trainer engaged under your organization to refrain from participating in any form of strike." ତାହେଲେ ଯେ ଭିଟି ରହିଲେ, ସେମାନଙ୍କୁ କୁହାଯାଇଛି ଯେ ଏନି ଫର୍ମ ଅଫ୍ ଷ୍ଟ୍ରାଇକ୍ରେ ଆପଣମାନେ ବିରତ ରୁହନ୍ତୁ। Dharna, agitation, mass leave and any activity that may be disrupt the academic activity and the vocational education in the school, ଯାହାଦ୍ୱାରା କି ଭୋକେସନାଲ୍ ଏଜୁକେସନ୍ଟା ହ୍ୟାମ୍ପର ହେବ ଆଉ ଆପଣମାନଙ୍କର ସ୍କୁଲର ଯେଉଁ ପାଠଟା ତାଙ୍କର ଟାଇମ୍ ବାଉଣ୍ଡ ମ୍ୟାନରରେ ସାରିବାର ଅଛି, ତାକୁ ଯେମିତି ସରିବା ଦରକାର। As per the provision the tripartite agreement, VTPs must ensure that vocational trainers will continue to discharge the duty, ଯେଉଁଟା ଆପଣଙ୍କର ସେମାନେ ଠିକ୍ଠାକ୍ ୱେରେ କରିବେ। Any unauthorized absence from the duty, participation in the activity that hamper the implementation of the vocational education program shall be viewed the seriously and may be invite the appropriate action. ତାହେଲେ ଆପଣମାନଙ୍କର ଯଦି ଭୋକେସନାଲ୍ ଟିଚର୍ ମାନେ ସେମାନଙ୍କର ଭିଟିସ୍ ମାନଙ୍କ କଥା ନ ଶୁଣନ୍ତି, ସେମାନଙ୍କ ଉପରେ ଲାଗିବ ଆକ୍ସନ୍ ଲାଗିବ ବୋଲି ସିଧା ସିଧା ସିଏ ଏଟାକୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ଯଦି ସେମାନେ ହାୟର ଅଥରିଟିର କଥା ନ ମାନୁଛନ୍ତି, ତାହେଲେ ସେମାନଙ୍କ ଉପରେ ଆକ୍ସନ୍ ଲାଗିବ ବୋଲି ଡାଇରେକ୍ଟ ଓସେପା ଏଠି କହିଦେଇଛି। You are therefore ensure requested to communicate all instruction to all concerned vocational teacher under their jurisdiction. ତାହେଲେ ଆପଣଙ୍କ ଜୁରିସଡିକ୍ସନରେ ଯେତିକି vocational teacher ରହିଲେ, ସେମାନଙ୍କୁ ଏଇଟା ଜଣାଇ ଦିଅନ୍ତୁ, and immediately ensure the strict compliance and action taken. Report in this regard may be further to the office. ତାହେଲେ ଆପଣମାନଙ୍କର ଯଦି ସେ ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆକ୍ସନ୍ ନେବା ପାଇଁ ପଛେଇବୁ ନାହିଁ ବୋଲି ଓସେପା ତା ଚିଠି ମାଧ୍ୟମରେ ସମସ୍ତ ଭୋକେସନାଲ୍ ଟ୍ରେନର୍ସମାନଙ୍କୁ ୱାର୍ଣ୍ଣିଂ ଦେଇଦେଇଛି, ଯେଉଁଥିରେ କି ସିଧା କଥା ସେମାନେ କହିଛନ୍ତି ଯେ ଆପଣମାନେ ଷ୍ଟ୍ରାଇକ୍ରୁ ଦୂରେଇ ରୁହନ୍ତୁ। ସ୍କୁଲରେ ଯେଉଁ ସ୍ମୁଥ୍ ଏଜୁକେସନାଲ୍ ପ୍ରୋଗ୍ରାମ୍ ବା ସ୍ମୁଥ୍ ଏଜୁକେସନ୍ ଚାଲିଛି, ସେଇଟାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉ, ଯାହାଦ୍ୱାରା କି ଯେମିତି ପାଠପଢ଼ା ଯେମିତି ହାମ୍ପର ନ ହେବ। ସେଇ ରିଗାର୍ଡ଼ିଂ ଆପଣମାନଙ୍କର ଓସେପା କରିଛି ଚିଠି। ଆଉ ଯେଉଁଟାକି ସେମାନଙ୍କୁ କୁହାଯାଇଛି, ଯଦି କୌଣସି କିଛି ଏଥିରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେମାନଙ୍କୁ ଉପରେ ଆକ୍ସନ୍ ନିଆଯାଇପାରିବ। ତେଣୁ ଏଇଟା ଥିଲା ଆପଣଙ୍କର ଆଡ଼ିସନାଲ୍ ଡାଇରେକ୍ଟରଙ୍କର, ଓସେପାଙ୍କର ଚିଠି। ଦେଖିବାର ଅଛି ୟା ପରେ ପରେ କ'ଣ ଆଗକୁ ଆସୁଛି ବା ଟିଚରମାନେ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେ ରିଗାର୍ଡ଼ିଂରେ ସେମାନଙ୍କର ମତାମତ କ'ଣ ଅଛି। ଯାହା ବି ଆପଣମାନଙ୍କର ମତାମତ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ପ୍ରୋଭାଇଡ଼ କରିବେ, ଯାହାଦ୍ୱାରା କି ଆମେ ମଧ୍ୟ ତାକୁ ଦେଖିପାରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରିବେ, ଯାହାଦ୍ୱାରା କି ଆପଣଙ୍କର ସବୁ ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଗୋଟିଏ ପ୍ଲାଟଫର୍ମରୁ ପାଇପାରିବେ। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓରେ।